ନମସ୍କାର, ଜୟ ଜଗନ୍ନାଥ। ରିସେଣ୍ଟଲି ଗୋଟେ ଭିଡ଼ିଓଟେ ଚାରିଆଡ଼େ ଲାଗିଛି ଘିରି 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 ବୁଲିବା ପାଇଁ। ମୁଁ ବୁଝିପାରୁନି, ଗୋଟେ ସଲିଡ୍ କରପ୍ଟେଡ୍ ଲୋକକୁ ପ୍ରମୋଟ କରିବାର ଠିକା କ'ଣ କେତେଟା ଆମର ସାମ୍ବାଦିକ ଭାଇମାନେ ନେଇଛନ୍ତି କି? ଷ୍ଟାର କାଉନସିଲର 18 ନମ୍ବର ୱାର୍ଡ଼ର ସାଜିଛନ୍ତି ମହିଳାମାନଙ୍କ ପାଇଁ ପ୍ରେରଣା, ଯିଏକି କରପସନ୍ ଚାର୍ଜେସରେ ଫୁଲ୍ ୱେରେ ଲିପ୍ତ, manipulating of SHG group fund। 25 ନମ୍ବର ୱାର୍ଡ଼ର ଯେଉଁ କାଣ୍ଡ ହେଇଥିଲା, ସେଇଟା ସମସ୍ତଙ୍କୁ ଜଣା। ତାପରେ ନିଜେ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ମାଡ଼ି ପଡ଼ିକିରି in the name of community hall ନିଜର ସମ୍ପତ୍ତି ବୋଲିକିରି ସେ ଅଲରେଡ଼ି ଗୋଟେ କନଷ୍ଟ୍ରକ୍ସନ୍ କରିସାରିଲେଣି ଏଟ୍ କଲେଜ ପାହାଡ଼। ଏ ଟାଇପ୍ର କରପ୍ଟେଡ୍ ପର୍ସନକୁ ପ୍ରମୋଟ କରିକିରି କ'ଣ ପାଉଛୁ ଆମେ, ମୁଁ କିଛି ବୁଝିପାରୁନି। ମୁଁ ଏସବୁ କହିବାର ମୋର କିଛି ମତଲବ ହିଁ ନାହିଁ and I don't give a damn କି ଏମିତି ୱାନାବି ମାନଙ୍କର ମୋତେ ଆଟ୍ରାକ୍ଟ କରିବାକୁ ବି ସୌକି ବି ନାହିଁ। କିନ୍ତୁ ପବ୍ଲିକ ଫଣ୍ଡରେ ମୋର ବି କଣ୍ଟ୍ରିବ୍ୟୁସନ୍ ରହୁଛି ଥ୍ରୁ ମାଇ ଟ୍ୟାକ୍ସ। ଆଉ କହିବାଟା କହିବି and I don't give a bullshit। ସେ ଏଇ ଗାଁକୁ ଯାଉଛନ୍ତି, ସେଇ ଗାଁକୁ ଯାଉଛନ୍ତି, କ'ଣ SHG ଗ୍ରୁପକୁ ହେରଫେର କରିବାକୁ ଯାଉଛନ୍ତି? ଦୂର ଦୂରାନ୍ତର ଜାଗାକୁ ପ୍ରେରଣା ସାଜୁଛନ୍ତି କ'ଣ? କେମିତି କରିକିରି ଫଣ୍ଡସ୍ ଗୁଡ଼ା, ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ଗୁଡ଼ା ରିଲୋକେଟ୍ କରିବ ଫର୍ your personal interest, ସେଟା ଶିଖେଇବାକୁ ଯାଉଛନ୍ତି କି? And I am ashamed that କେତେଟା ଲୋକ ଏମାନଙ୍କୁ କାଉନସେଲର ହିସାବରେ ସିଲେକ୍ଟ କରିଛନ୍ତି। Really, the tax paying citizen of this country are actual fool, are actual fool। ଝିଟିପିଟି ବି ସତ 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 କହିଦେଲା। ମୋତେ ଏବେ ବୁଝାନ୍ତୁ, why this nonsense is taking place? ଆଉ ଆଜି ପର୍ଯ୍ୟନ୍ତ ଆଇନଗତ ଅନୁସାରେ ଏକ୍ଜିକ୍ୟୁଟିଭ ଅଫିସର ଅଫ ସୁନାବେଡ଼ା ମ୍ୟୁନିସିପାଲିଟି କାହିଁକି ଘଣ୍ଟ ଘୋଡ଼ଉଛନ୍ତି? ଷ୍ଟ୍ରଙ୍ଗ ଆକ୍ସନ୍ କାହିଁକି ନେଇନାହାନ୍ତି? ତାର ରିଜନ୍ କେତେ ଜଣ ପଚାରିଛନ୍ତି, ମୋତେ କୁହ। ଚିନ୍ତା କରନ୍ତୁ, ଭାବନ୍ତୁ ଆଉ କ୍ୱେଶ୍ଚେନ୍ କରନ୍ତୁ କି କେଉଁ ଟାଇପ୍ର ଜିନିଷ ଚାଲିଛି। ଫର୍ ଏକ୍ଜାମ୍ପଲ୍, ମୁଁ ମରି ତଡ଼ିକିରି ଗୋଟେ industrial project, whatever may be, କରିବି ବୋଲିକିରି, ଯେଉଁଥିରେ କି 25ଟାରୁ 30ଟା ପିଲା ଏମ୍ପ୍ଲୟମେଣ୍ଟ ପାଇବେ, ଗୋଟେ ପର୍ଟିକୁଲାର ଜାଗାରୁ 25ଟା ଫ୍ୟାମିଲି ଏମ୍ପ୍ଲୟମେଣ୍ଟ ପାଇବେ ବୋଲିକିରି ମୁଁ ଫୋକସ୍ କରିବି 25ଟା। କାହିଁ 25ଟାକୁ ମୁଁ ଯଦି ଏମ୍ପ୍ଲୟମେଣ୍ଟ କରେଇଲି, ମୁଁ ମରିଲା ପରେ ବି ସେମାନେ ପାଇବେ, ସେ ଟାଇପ୍ର ଏଷ୍ଟାବ୍ଲିଶମେଣ୍ଟ ମୁଁ କରିକି ଯିବି। ମୁଁ ସେଇ ଟାର୍ଗେଟ୍ କରିକିରି ଗଭର୍ଣ୍ଣମେଣ୍ଟ ଜାଗା ସିମିଲିଗୁଡ଼ା ତହସିଲକୁ ମାଗିଥିଲି। 32,000 ଏକର ଗଭର୍ଣ୍ଣମେଣ୍ଟ ଜାଗା ଯେଉଁଟା ଲିଜ୍ରେ ନିଆ ହେଇପାରିବ ଥାଇକିରି ବି ମୋତେ ଗୋଟେ ଏକର ଜାଗା ଏମାନେ ଦେଇନାହାନ୍ତି। କିନ୍ତୁ ଷ୍ଟାର କାଉନସିଲର ଗୁଡ଼ା କାହିଁକି ଷ୍ଟାର ଜର୍ଣ୍ଣାଲିଷ୍ଟ ମାନଙ୍କର ଆଶୀର୍ବାଦ ତାଙ୍କ ମୁଣ୍ଡରେ ଅଛି ନା, ସେଥିପାଇଁ ସେମାନେ ପାହାଡ଼ ଉପରେ କନଷ୍ଟ୍ରକ୍ସନ କରିବେ କମ୍ୟୁନିଟି ହଲ୍ ନାଁରେ by misallocating the government fund for their personal interest। ଆଉ ଏମାନଙ୍କର ଅଧିକ କିଛି କହିବାକୁ ଚାହୁଁନି about their background। But I don't understand why the tax-paying citizen of the area are keeping silent. ବୋଧେ ସେମାନେ ଟ୍ୟାକ୍ସ ଦେଉନାହାନ୍ତି। ଡାଲି ଚାଉଳ ଉପରେ ଯେଉଁ କିଣୁଛନ୍ତି କି କୌଣସି ବି ଆଇଟମ୍ସ ଗୋଟେ ଗ୍ରୋସରୀ ଷ୍ଟୋରରୁ କିଣୁଛନ୍ତି, ତା ଉପରେ ଟ୍ୟାକ୍ସ ଦେଉନାହାନ୍ତି।
ସେଥିପାଇଁ ସାଇଲେଣ୍ଟ ଅଛନ୍ତି। ଲୁଟ, ଯେତିକି ପାରୁଛ ଲୁଟ। ତାଙ୍କ ଉପରେ ଯେଉଁ ବ୍ୟୁରୋକ୍ରାଟିକ୍ ହଉ କି ଡିପ୍ଲୋମାଟ୍ ହଉ, ମେନଲି ଡିପ୍ଲୋମାଟ୍ ଯିଏ ଅଛି, ଲୁଟିବାଟା ଲୁଟୁ। Who gives a damn? ଆଉ କିଛି ଚେଞ୍ଜ ଯଦି ଚାହୁଁଛନ୍ତି, ଦୟାକରିକି ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସକୁ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। Till then, take care and good night.